ହଁ।
କ'ଣ କରୁଛ?
ଏଇଠି କାମ କରୁଛି। ଆଉ କ'ଣ ହେଲା କି?
ମୋର ଟିକେ ଦରକାର ଥିଲା।
କ'ଣ?
ପଇସା।
କି ପଇସା? କେତେ ପଇସା? କ'ଣ?
ମାନେ ଦରକାର ଥିଲା ଟିକେ, 1000 ଟଙ୍କା ଦରକାର ଥିଲା। ମୁଁ ଟିକେ ରାକ୍ଷୀ ପଠେଇଥାନ୍ତି।
1000 ଟଙ୍କା ରାକ୍ଷୀ?
ଆଉ ରାକ୍ଷୀ ତା ମିଠା ସବୁ ପଠେଇବି, 1000 ଟଙ୍କା ଲାଗିବନି?
ଆଚ୍ଛା।
ଆଉ ପୁଣି ପୋଷ୍ଟାଲ ଚାର୍ଜ ଅଛି।
ତମର ପଇସା ନାହିଁ?
ତ ମତେ ନହେଲେ ଧାର ଦିଅ, ନଦେଲ ନାହିଁ, ଧାର ଦିଅ। ମୁଁ ତମକୁ ମୋ ସୁଭଦ୍ରା ମିଳିଲେ ମୁଁ ଦେଇଦେବି ଭାଇ, ମୁଁ ତମ ପଇସା ରଖିବିନି, ଦେଇଦିଅ 1000 ଟଙ୍କା।
ତାହେଲେ ଧାର ନେବ କେମିତି? ସୁଭଦ୍ରା ଜି ସୁଭଦ୍ରା ନ ଆସିଲା?
ମୋର ଆସିବ, ରାକ୍ଷୀ ପୂର୍ଣ୍ଣମୀ ମୋର ସୁଭଦ୍ରା ଆସିବ, ମୁଁ ତମକୁ ଦେଇଦେବି।
ଆଚ୍ଛା, ସୁଭଦ୍ରା ପାଇଁ ତ ଅନେଇକି ବସିଛି। 28 ତାରିଖ ଆସିନେ ନା ମତେ ଦେଇଦେବୁ ବା ଅଲଗା ଖର୍ଚ୍ଚ କରିବୁ। ଆଗେ ଚେକ୍ କରାଯାଉ ସୁଭଦ୍ରା ପାଇବା ପାଇଁ ଡିବିଟି ଲିଙ୍କ ଅଛି କି ନାହିଁ। ଆଧାର ନମ୍ବରଟା ମୁଁ ଆଗେ ଚେକ୍ କରିସାରେ।
6907 4717 3043।
OTP ଗଲା।
280963।
0963। ହଁ, ଅଛି ଅଛି, ମାନେ ସୁଭଦ୍ରାଟା ମିଳିଯିବ। ମୁଁ ଆପଣମାନଙ୍କୁ ବି କହି ରଖୁଛି, ଆପଣମାନେ ଯଦି 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାର ସୁଭଦ୍ରା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ମେନ୍ ଜିନିଷଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଅଛି କି ନାହିଁ ଚେକ୍ କରନ୍ତୁ। ଯଦି ଆପଣଙ୍କର ଆଧାର ଲିଙ୍କ ନଥିବ ବା ଯେଉଁଟା ଡିବିଟି କହୁଛନ୍ତି, ଡିବିଟି ଲିଙ୍କ ଯଦି ନଥିବ, ଆପଣ ଟଙ୍କା ପାଇପାରିବେ ନାହିଁ। ମୁଁ ଆଗରୁ ମଧ୍ୟ ଭିଡ଼ିଓରେ କହିଛି କେମିତି ଲିଷ୍ଟ ଚେକ୍ କରିବେ। ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଉଛି, ମୋ ୟୁଟ୍ୟୁବରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି କେମିତି ଆପଣମାନେ ଘରେ ବସି ମୋବାଇଲ ଦ୍ୱାରା ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି କି ନାହିଁ ଦେଖିପାରିବେ, ଯଦି ବି ନଥିବ କେମିତି କରିପାରିବେ। ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଉଛି। ୟୁଟ୍ୟୁବ ଭିଡ଼ିଓ ଟିକେ ପୁରୁଣା ହେଇପାରେ, ଆପଣମାନେ ସେମ୍ ପ୍ରୋସେସ୍ର ଚେକ୍ କରି କହିପାରିବେ। ଏବେ ଖୁସ୍? ହଉ, ଠିକ୍ ଅଛି। ପଇସା ପଇସା ନେଇଯିବ?
ମୋର ତ ଅଛି, ଆଉ ମୋର ଆସିଯିବ ଆଉ। ହଁ, ମତେ ଏବେ ଦିଅ, ମୁଁ ତମ ମୋର ପଇସା ଆସିଲେ
ଠିକ୍ ଅଛି, ମୁଁ ଦେଇଦେଉଛି, ମୁଁ ଟ୍ରାନ୍ସଫର୍ କରିଦେଉଛି, ହେଲା।